ନମସ୍କାର, ସୌରଭୀର ଏକାଡେମୀ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେମିତିକି ମୁଁ କହିଥିଲି କି ମ୍ୟାଥର ମୁଁ ଯାହା ବି ହେଲେ ୟୁଟ୍ୟୁବରେ ଅନଲାଇନ୍ କ୍ଲାସ୍ ଗୋଟେ ଷ୍ଟାର୍ଟ କରିବି, ତ ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଥମ ସବଜେକ୍ଟ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଡିଷ୍ଟ୍ରିକ୍ଟ ପୋଲିସ, OISF ତଥା TGTର ପ୍ରିଲିମ୍ସ ତା ପାଇଁ ଉପଯୋଗୀ ହେବ। ନିହାତି ଭାବରେ ଆପଣମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସୌରଭୀର ଏକାଡେମୀ ଅଫିସିଆଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ଟା ଅନ୍ କରିଦିଅନ୍ତୁ, ଯେମିତିକି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବୁଝିହେଲା କଥା? ତ ଯେତେବେଳେ ଆପଣ ମ୍ୟାଥ୍ ପଢ଼ିବାକୁ ଯାଆନ୍ତି, ଜାଣିଛି ଅଧେ ପିଲାଙ୍କର ପିଳେଇ ପାଣି ହେଇଯାଏ, ମାନେ ଏତେ ଡର ପଶିଯାଏ। ମୋର ବି ହେଉଥିଲା, ଯେମିତିକି ମୁଁ ଛୋଟବେଳେ ଥିଲି ଯେତେବେଳେ ପ୍ରଥମେ ମ୍ୟାଥ୍କୁ ବହୁତ କାନ୍ଦୁଥିଲି। ପରୀକ୍ଷା ପୂର୍ବରୁ ସବୁବେଳେ ମୁଁ କାନ୍ଦି କାନ୍ଦି କ୍ଲାସ୍ ରୁମ୍କୁ ଯାଏ, ପରୀକ୍ଷା ଦେଇତେ ଯାଏ ପରୀକ୍ଷା ହଲ୍କୁ। ତ ସିଏ ତ ବହୁତ ସାରା ମ୍ୟାଥ୍ ପ୍ରତି ଡର ମନରେ ଥିଲା। ତ ମ୍ୟାଥ୍ର ଡର ହଟେଇବାକୁ ହେଲେ ମ୍ୟାଥ୍କୁ କଷିବାକୁ ପଡ଼ିବ। ଯେମିତି ଆଳୁ କଷା କରନ୍ତି ନା, ସେମିତି ମ୍ୟାଥ୍କୁ କଷିଲେ ଯାଇକି ମ୍ୟାଥ୍ର ଡରଟା ଆପଣମାନଙ୍କ ମନରୁ ଦୂର ହେବ। ତ ସେଥିପାଇଁ ଏଇ ଯେଉଁ କଷିବା ପାଇଁ ନା, ମୁଁ ଆପଣମାନଙ୍କ ପାଇଁ ପ୍ରଥମ ସବଜେକ୍ଟ ଆଜି ନେଇକି ଆସିଛି ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତି ବା ସଂଖ୍ୟା ପ୍ରଣାଳୀ ବୋଲି ଆମେ ତାକୁ କୁହନ୍ତି। ଯେତେବେଳେ ଆମେ ପ୍ରଥମେ ଗଣିତ ପଢ଼ନ୍ତି ନା, ସେତେବେଳେ କ'ଣ କରନ୍ତି ସାଙ୍ଗମାନେ? ସେତେବେଳେ ଆମେ ପ୍ରଥମେ କ'ଣ ନମ୍ବର ବିଷୟରେ ଶିଖନ୍ତି। 1, 2, 3, 4 ଏମିତି ଆମେ ପଢ଼ି ପଢ଼ିକି ଯାଆନ୍ତି ନା ନାହିଁ? ତ ପ୍ରଥମେ ଆମେ ନମ୍ବରକୁ ଶିଖନ୍ତି। ନମ୍ବର ଶିଖିଲେ ହିଁ ଯାଇକି ଆମେ ଗଣିତ କରିପାରିବା। ବୁଝିହେଲା କି ନାହିଁ କଥା? ସେଥିପାଇଁ ପ୍ରଥମ ବିଷୟ ଆମେ ଆଜି ଦେଖିବା କମ୍ପିଟେଟିଭ୍ ଲାଇନ୍ର ନମ୍ବର ସିଷ୍ଟମ୍। ମ୍ୟାଥର ପ୍ରଥମ ବିଷୟ ଆପଣ ପଢ଼ନ୍ତୁ ନମ୍ବର ସିଷ୍ଟମ୍, ବହୁତ ସାରା କଥା ଆପଣମାନଙ୍କର କ୍ଲିଅର ହେଇଯିବ। ତ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଏ ଦୁନିଆରେ କେତୋଟି ନମ୍ବର ଅଛି ମୋତେ କହିଲେ ସମସ୍ତେ? କେତୋଟି ନମ୍ବର ଅଛି ପ୍ରଥମେ ମୋତେ ସମସ୍ତେ ଜଣାନ୍ତୁ। କେତୋଟି ନମ୍ବର ଏ ସମ୍ପୂର୍ଣ୍ଣ ପୃଥିବୀରେ କେତୋଟି ନମ୍ବର ଅଛି? ଗୋଟେ ନା ଦୁଇଟା ନା ଛଅଟା ନା ପାଞ୍ଚଟା ନା 10ଟା? କେତେଟା ନମ୍ବର ଅଛି ଆପଣମାନେ କୁହନ୍ତୁ। ଟୋଟାଲ ନମ୍ବର କେତେଟା ଅଛି ଟୋଟାଲ କୁହନ୍ତୁ। ତ ଏହାର ଉତ୍ତର ହେଉଛି ଅସଂଖ୍ୟ। ଯେଉଁମାନେ ଭାବୁଛନ୍ତି ଅସଂଖ୍ୟ ସଂଖ୍ୟକ ନମ୍ବର ଅଛି, ଆବସୋଲ୍ୟୁଟଲି କରେକ୍ଟ ଭାବୁଛନ୍ତି। ଏ ଦୁନିଆରେ ବହୁତ ସାରା ନମ୍ବର ରହିଛି। ବୁଝିହେଲା କି ନାହିଁ କଥା? ଆଚ୍ଛା, ଡିଜିଟ୍ କେତେଟା ଅଛି ମୋତେ କହିଦିଅନ୍ତୁ। ଡିଜିଟ୍ କେତେଟା ଅଛି? ଡିଜିଟ୍ କେତେଟା ଅଛି କୁହନ୍ତୁ ସମସ୍ତେ। ଡିଜିଟ୍ 10ଟି ଅଛି। ଡିଜିଟ୍ କେତେଟି ଅଛି? 10ଟି। ଅର୍ଥାତ୍ ନମ୍ବର ବା ସଂଖ୍ୟା କେତେଟା ନା, ସଂଖ୍ୟା ହେଉଛି ଅସଂଖ୍ୟ ବା ଇନଫିନାଇଟ୍, ଗଣି ହେବ ନାହିଁ। ଯେତେ ବଡ଼ ସଂଖ୍ୟା ଆପଣ କହିବେ, ତା ଦେହରେ 1 ମିଶାଇ ଦେଲେ ତା ପରବର୍ତ୍ତୀ ସଂଖ୍ୟା ଆପଣଙ୍କୁ ମିଳିଯିବ। ବୁଝିହେଲା କି ନାହିଁ କଥା? କିନ୍ତୁ ଡିଜିଟ୍ ବା ଅଙ୍କ କେତୋଟି ଅଛି ନା 0, 1, 2, 3, 4, 5, 6, 7, 8, 9। କେତେଟା ହେଲା? 10ଟା ହେଲା। 1ରୁ 9 ପର୍ଯ୍ୟନ୍ତ 9ଟା, 0 ଗୋଟେ ଲଗେଇକି 10ଟା ଅଙ୍କ ଅଛି। ଏଇ 10ଟି ଅଙ୍କକୁ, ଅଙ୍କ ଆଉ ସଂଖ୍ୟା ଭିତରେ ଡିଫରେନ୍ସ କ'ଣ ପିଲାମାନେ? ନା ଏଇ 10ଟି ଅଙ୍କକୁ ନେଇକି ସବୁଯାକ ସଂଖ୍ୟା ଗଠିତ। ବୁଝିହେଲା କି ନାହିଁ କଥା? ଜାଣିପାରିଲେ? ଏଇ 10ଟି ଅଙ୍କକୁ ନେଇକି ସବୁଯାକ ସଂଖ୍ୟା ଗଠିତ। ଏଇଆ ହେଉଛି ତାଙ୍କ ସଂଖ୍ୟା ଆଉ ଅଙ୍କ ଭିତରେ ସମ୍ପର୍କ। ନା ନମ୍ବର୍ସ ଯେଉଁ ଆମେ ଗଠନ କରିବା, ସେ ନମ୍ବର୍ସ ଗୁଡ଼ା ଆମେ ଡିଜିଟ୍କୁ ନେଇକି ଗଠନ କରିବା। ବୁଝିହେଲା କି ନାହିଁ କଥା? 1 ଡିଜିଟ୍ ନମ୍ବର ଅଛି, 2 ଡିଜିଟ୍ ନମ୍ବର ଅଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା, 3 ଡିଜିଟ୍ ନମ୍ବର ଅଛି, 3 ଅଙ୍କ ବିଶିଷ୍ଟ ସଂଖ୍ୟା, 4 ଡିଜିଟ୍ ନମ୍ବର ଅଛି, 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇସବୁ କ'ଣ ହେଉଛି ନା ନମ୍ବର ଗୁଡ଼ାକ ଡିଜିଟ୍କୁ ନେଇକି ଗଠିତ ହେଉଛି। ଆଚ୍ଛା, ମୋତେ କୁହନ୍ତୁ, ଏକ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କିଏ? ଏକ ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କିଏ? ଆପଣମାନେ କହିବେ 1। ସବୁଠାରୁ ବଡ଼ ସଂଖ୍ୟା କିଏ ଏକ ଅଙ୍କ ବିଶିଷ୍ଟ ନା 9। ସେଭଳିଆ 2 ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା କିଏ ନା 10। ସବୁଠାରୁ ବଡ଼ ସଂଖ୍ୟା କିଏ ନା 99। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କିଏ ନା 100। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 999। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ବୁଝିହେଲା ଆଜ୍ଞା ଏତିକି କଥା? ଆଶା କରୁଛି ଏତିକି କଥା ସମସ୍ତେ ଜାଣିପାରିଥିବେ। ତ ଚାଲନ୍ତୁ ଏବେ କ୍ୱେଶ୍ଚେନ୍ ଭିତରକୁ ଯିବା। କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ କ୍ୱେଶ୍ଚେନ୍ ୱାଇଜ୍ ଡିସ୍କସନ୍ କରିବି। ପ୍ରତି କ୍ଲାସ୍ରେ ଆପଣଙ୍କୁ 20ଟା କ୍ୱେଶ୍ଚେନ୍ କି 15ଟା କ୍ୱେଶ୍ଚେନ୍ ମୁଁ ଆଣିବି। ତାରି ଭିତରେ ଯେତିକି ଥିଓରି ଥିବ ବା ଯେତିକି କନସେପ୍ଟ ଥିବ, ସେତିକି କନସେପ୍ଟ ବୁଝିବା ସହିତ ମୁଁ ଆପଣମାନଙ୍କୁ କ୍ୱେଶ୍ଚେନ୍ ମଧ୍ୟ କ୍ଲିୟର କରିଦେବି, ପରୀକ୍ଷାରେ ଯେପରି ଆପଣମାନଙ୍କର ସେଇ କ୍ୱେଶ୍ଚେନ୍ ଆସିବ। ବୁଝିପାରୁଛନ୍ତି ତ ଆଜ୍ଞା? ତ ସେଇଭଳିଆ କ୍ୱେଶ୍ଚେନ୍ ପୁରା ଡିଟୋ ଆପଣ ସେଇଭଳିଆ କ୍ୱେଶ୍ଚେନ୍ ଦେଖିବାକୁ ପାଇବେ ପରୀକ୍ଷାରେ। ତ ଚାଲନ୍ତୁ ଆମେ ଦେଖିନେବା।
ଦେଖିବା ପ୍ରଥମ କ୍ୱେଶ୍ଚନଟି କ'ଣ ଅଛି ନା କହିଛି, which of the following numbers is an irrational number? ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି ଅପରିମେୟ ଅଟେ? ଆଚ୍ଛା, କହିଲେ ଏଠି ଅପରିମେୟ ସଂଖ୍ୟା କଥା ପଚାରିଲା। ଆଚ୍ଛା, ମୁଁ ଆପଣଙ୍କୁ ଟିକେ ସଂଖ୍ୟା ବିଷୟରେ ସମ୍ୟକ ଧାରଣା ଦେଇଦେଉଛି କି ପ୍ରଥମେ ଆପଣଙ୍କର ଆସେ ଗଣନ ସଂଖ୍ୟା ବା ତାକୁ ନେଚୁରାଲ ନମ୍ବର୍ସ ବୋଲିକି କୁହନ୍ତି। ନେଚୁରାଲ ନମ୍ବର୍ସ ହେଲା, ନେଚୁରାଲ ନମ୍ବର୍ସକୁ ଆମେ କ୍ୟାପିଟାଲ ଏନ୍ ଦ୍ୱାରା ଦର୍ଶାନ୍ତି, ଯେଉଁଗୁଡ଼ା କ'ଣ ନା 1ରୁ ଷ୍ଟାର୍ଟ ହେବ, 1, 2, 3 ଏମିତି ନେଇକି ଅସଂଖ୍ୟ ପର୍ଯ୍ୟନ୍ତ ବା ଇନଫିନାଇଟ୍ ପର୍ଯ୍ୟନ୍ତ ଯିବ। ତାକୁ କୁହନ୍ତି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ବୋଲିକି ମଧ୍ୟ ତାକୁ କୁହନ୍ତି। ବୁଝିହେଲା କଥା? ଜାଣିପାରିଲେ? 1ରୁ ନେଇକି ଅଗଣିତ ପର୍ଯ୍ୟନ୍ତ ତାକୁ ନେଚୁରାଲ ନମ୍ବର୍ସ କହିବା। ନେକ୍ସଟ ଆସୁଛି କ'ଣ? ନେକ୍ସଟ ଆସୁଛି ହୋଲ୍ ନମ୍ବର୍ସ। ନେକ୍ସଟ କ'ଣ ଆସିବ ନା ହୋଲ୍ ନମ୍ବର୍ସ ଆସିବ। ହୋଲ୍ ନମ୍ବରକୁ ଆମେ ଏନ୍ ଷ୍ଟାର ଦ୍ୱାରା ଦର୍ଶାନ୍ତି, ଏନ୍ ଷ୍ଟାର ଦ୍ୱାରା ଦର୍ଶାନ୍ତି। ତାକୁ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଚ୍ଛା, ଏଠି କ'ଣ ହେବ ନା ଏଠି ଗୋଟେ ଶୂନ ଆପଣ ଲଗେଇଦେବେ, 0, 1, 2, 3 ଏମିତି ନେଇକି ଆପଣଙ୍କର ଅଗଣିତ ପର୍ଯ୍ୟନ୍ତ ବା ଇନଫିନିଟି ପର୍ଯ୍ୟନ୍ତ ଯିବ। ଇଏ ହେଉଛି ହୋଲ୍ ନମ୍ବର୍ସ ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆପଣ ତାକୁ କହିବେ। ତାପରେ କ'ଣ ଆସିବ? ତାପରେ ଆସିବ ଇଣ୍ଟିଜର୍ସ। କ'ଣ ଆସିବ ରେ? ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ବୋଲି ତୁମେ ତାକୁ କୁହ। କ୍ୟାପିଟାଲ I ବା କ୍ୟାପିଟାଲ ଜେଡ୍ ଦ୍ୱାରା ତାକୁ ଦର୍ଶାନ୍ତି। ତାକୁ କୁହନ୍ତି ପୂର୍ଣ୍ଣ ସଂଖ୍ୟା। କ'ଣ କୁହନ୍ତି ରେ? ପୂର୍ଣ୍ଣ ସଂଖ୍ୟା କୁହନ୍ତି। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା କିଏ କିଏ ନା 0, ±1, ±2, ±3 ଏମିତି କରିକି ଆପଣ ଇନଫିନିଟି ପର୍ଯ୍ୟନ୍ତ ପ୍ଲସ୍ ମାଇନସ୍ ହେଇକି ଯିବେ। ବୁଝିହେଲା କି ନାହିଁ? ଯେଉଁଠିକି ଋଣାତ୍ମକ ସଂଖ୍ୟା ସବୁ ରହିଲେ -1, -2, -3 ଏମିତି କରିକି ଅସଂଖ୍ୟ ଯାଏଁ। ଧନାତ୍ମକ ସଂଖ୍ୟା ରହିଲେ +1, +2, +3 ଏମିତି କରିକି ଇନଫିନିଟି ଯାଏଁ, ଆଉ ଶୂନ ରହିଲା। ବୁଝିପାରିଲେ କଥା? ତ ଏଇ ଯେଉଁ ଇଣ୍ଟିଜର୍ସ ଭିତରେ ନ୍ୟାଚୁରାଲ ନମ୍ବର୍ସ ବି ଆସିବ, ହୋଲ୍ ନମ୍ବର୍ସ ବି ଆସିବ। ତାପରେ ଆପଣମାନଙ୍କର ଆସିବ କ'ଣ? ତାପରେ ଆସିବ ରେସନାଲ ନମ୍ବର। କ'ଣ ଆସିବ? Rational number. Rational number ତାକୁ ଆମେ ବଡ଼ କ୍ୟୁ ଦ୍ୱାରା ଦର୍ଶାନ୍ତି, କ୍ୟାପିଟାଲ କ୍ୟୁ, ଇଂରାଜୀ ଅକ୍ଷର କ୍ୟାପିଟାଲ କ୍ୟୁ ଦ୍ୱାରା ଦର୍ଶାନ୍ତି ରେସନାଲ ନମ୍ବର ବା ତାକୁ ଆମେ କ'ଣ କୁହନ୍ତି ନା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କ'ଣ ନା ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା, ଯେଉଁଠାରେ କି Q not equals to 0 ହେଇଥିବ। କ୍ୟୁଟା କ'ଣ ହେଇଥିବ? Not equals to 0। ଏଇ ଯେଉଁ ପିଟାକୁ ଆମେ କ'ଣ କୁହନ୍ତି ରେ? ଭଗ୍ନାଂଶରେ ଲବ କୁହନ୍ତି। କ୍ୟୁଟାକୁ କ'ଣ କୁହନ୍ତି? ହର ବୋଲି କୁହନ୍ତି। ହରଟା କଦାପି ଶୂନ ହେଇପାରିବ ନାହିଁ। ହେଲା, ସେଇଟା ହେବ ପରିମେୟ ସଂଖ୍ୟା। ଆଉ ପରିମେୟ ସଂଖ୍ୟା ଭିତରେ ସବୁ ନ୍ୟାଚୁରାଲ ନମ୍ବର୍ସ ବି ଯିବେ, ସବୁ ହୋଲ୍ ନମ୍ବର୍ସ ବି ଯିବେ, ସବୁ ଇଣ୍ଟିଜର୍ସ ମଧ୍ୟ ଯିବେ, ସବୁ ଡେସିମାଲ ବା ଦଶମିକ ସଂଖ୍ୟା ଯେତିକି ସବୁ ଦେଖୁଛନ୍ତି ଦଶମିକ ସଂଖ୍ୟା, ଇଏ ଦଶମିକ ସଂଖ୍ୟା ମଧ୍ୟ ଯିବେ। ଆଉ ସବୁ ଭଗ୍ନାଂଶ ବା ଫ୍ରାକ୍ସନ୍, ଯେତିକି ସାରା ଆପଣ ଫ୍ରାକ୍ସନ୍ ବା ଭଗ୍ନାଂଶ କହୁଛନ୍ତି, ହେଲା, ଇଏ ଭଗ୍ନାଂଶ ବି ଆପଣମାନଙ୍କର କ'ଣ ନା ପରିମେୟ ସଂଖ୍ୟା ଭିତରେ ଯିବ। ହେଲା, ତ ଏ ହେଉଛି ପରିମେୟ ସଂଖ୍ୟା, ଯାହାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ଧର ମୁଁ କହିବି 2/3, କହିବେ 4/8, କହିବେ 15/221। ହେଲା, ଏଇସବୁ କହିଲେ ହେଇଯିବ। କିନ୍ତୁ ମୁଁ ଯଦି କହିବି 6/0, ଇଏ କେବେ ହେଇପାରିବ ନାହିଁ। ଇଏ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ଇଏ କ'ଣ ହେଇଯିବ? ଇଏ ମୂଲ୍ୟହୀନ ବା ଅର୍ଥହୀନ ବା ଏକୁ ଆମେ କ'ଣ କହିପାରିବା? ଏକୁ ଇନଫିନିଟି ବୋଲି ମଧ୍ୟ ଆମେ କହିପାରିବା। ଇଏ ଅସଂଖ୍ୟ ଦୂରତା ଯାଏଁ ଆପଣ ଯଦି ଇଏ ହରଣ କରିକି ଯିବେ, ହେଲା, ଆପଣ କେବେ ହେଲେ ଫଳାଫଳ ପାଇପାରିବେ ନାହିଁ। ବୁଝିହେଲା କି ନାହିଁ କଥା? ତେଣୁ ସେଥିପାଇଁ ଏହାକୁ କ'ଣ ଭ୍ୟାଲୁଲେସ୍ ବୋଲିକି କୁହନ୍ତି। 6/0 ଲେଖିଲେ ଭ୍ୟାଲୁଲେସ୍। ସେଥିପାଇଁ କ୍ୟୁଟା କେବେ ଶୂନ ହେଇପାରିବ ନାହିଁ। ତାକୁ କ'ଣ କହିବା ଆମେ? କହିବା ପରିମେୟ ସଂଖ୍ୟା ବୋଲିକି କହିବା, ପି ବାଇ କ୍ୟୁ ଆକାରରେ ଯାହାକୁ ପ୍ରକାଶ କରିପାରିବା। ଆଉ ପରିମେୟ ସଂଖ୍ୟା ଭିତରେ କିଏ ଯିବେ ନା ନ୍ୟାଚୁରାଲ ନମ୍ବର୍ସ ଯିବେ, ହୋଲ୍ ନମ୍ବର୍ସ ଯିବେ, ଇଣ୍ଟିଜର୍ସ ଯିବେ, ହେଲା, ଯେତିକି ସାରା ଦଶମିକ ସଂଖ୍ୟା ଡେସିମାଲ ନମ୍ବର୍ସ ଯିବେ, ଯେତିକି ସାରା ଭଗ୍ନାଂଶ ଫ୍ରାକ୍ସନ୍ ମଧ୍ୟ ତା ଭିତରେ ଯିବେ। ଏକୁ ଛାଡ଼ିକି ଯେତିକି ରହିବ ସେମାନଙ୍କୁ ଆମେ କ'ଣ କହିବା? ଏକୁ ଛାଡ଼ିକି ଯେତିକି ରହିବ, ତାକୁ ଆମେ କହିବା ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା। କ'ଣ କହିବାରେ? ଇରେସନାଲ ନମ୍ବର ବା ଅପରିମେୟ ସଂଖ୍ୟା ବୋଲି ଆମେ ତାକୁ କହିବା। ବୁଝିହେଲା କି ନାହିଁ କଥା? ଯେମିତିକି ଆମେ ଦେଖିନେବା ଇରେସନାଲ ନମ୍ବର। ଇରେସନାଲ ନମ୍ବର ତାକୁ ଆମେ କ୍ୟୁ ଡେସ୍ ଦ୍ୱାରା ସୂଚେଇବା। ତାକୁ କହିବା ଅପରିମେୟ ସଂଖ୍ୟା। ବୁଝିହେଲା କି ନାହିଁ? ଅପରିମେୟ ସଂଖ୍ୟା। ଯେମିତିକି ମୁଁ କହିବି √2, √3, √3 minus 5, √5 plus 2 plus 1 ବି ହେବ, ତାପରେ 2 ମାଇନସ୍ √10, ଏଇଭଳିଆ ସବୁ ଯେତିକି ଆପଣ ଦେଖିବେ, ଆପଣ ତାକୁ କ'ଣ କହିବେ? ଅପରିମେୟ ସଂଖ୍ୟା ବୋଲି କହିବେ। କାହିଁକିନା ଏହାର ଭ୍ୟାଲୁ ଆମେ ପରିମେୟ ଆକାରରେ ପ୍ରକାଶ କରିପାରିବାନି ବା ପି ବାଇ କ୍ୟୁ ଆକାରରେ ଆମେ ପ୍ରକାଶ କରିପାରିବା ନାହିଁ। ସେଥିପାଇଁ ଆମେ ଏକୁ କ'ଣ କହିବା ନା ଅପରିମେୟ ସଂଖ୍ୟା ବୋଲି କହିବା। ବୁଝିହେଲା ଏତିକି କଥା? ସମସ୍ତେ ଏତିକି କଥା ଜାଣିପାରିଲେ? ଯିଏ ଯେଉଁଠି ନ ଜାଣିପାରୁଥିବ, ଟିକିଏ ଆପଣ ଖାତା କଲମ ଯେ ଦେଖନ୍ତୁ, ଗଣିତ କ୍ଲାସ୍ଟେ କରିବେ, ସବୁବେଳେ ଖାତା କଲମଟି ଧରିକି ବସିବେ, କାହିଁକିନା ଯେଉଁଠି ଟିକେ ଆପଣ ନ ଜାଣିପାରୁଥିବେ, ସେ ଟିକେ ଠାରି ନେଉଥିବେ ଆପଣ। ବୁଝିପାରିଲେ କି ନାହିଁ କଥା? ହେଲା, ଯେଉଁମାନେ ତ ଜାଣିଛନ୍ତି ବହୁତ ଭଲ କଥା। ଯେଉଁମାନେ ନ ଜାଣିଛନ୍ତି, ଯେଉଁମାନଙ୍କ ପାଇଁ ନୂଆ, ସେମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆସିଛି ଆପଣମାନଙ୍କୁ ନିହାତି ଭାବରେ 0ରୁ 100 ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ମୋର। ବୁଝିପାରିଲେ କି ନାହିଁ କଥା? ତ ଏଇଠି ଆମେ କ୍ୱେଶ୍ଚନଟା ପଢ଼ିବା। Which of the following is an irrational number? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅପରିମେୟ ସଂଖ୍ୟା ଅଟେ? ଦେଖନ୍ତୁ, root over of 25, root over of 25 ଯିଏ ହେଉଛି 5। 5କୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। 5 ବାଇ 1 ଯେ ସେଇ 5। ବୁଝିଲା କି ନାହିଁ? ରୁଟ୍ 16 ଯେ କେତେ ହେଇଗଲା? ରୁଟ୍ 16 ହେଇଗଲା 4। 4କୁ ଆମେ 4 ବାଇ 1 ଆକାରରେ ପ୍ରକାଶ କରିପାରିଲେ ପି ବାଇ କ୍ୟୁ ଆକାରରେ। ଆଚ୍ଛା, ରୁଟ୍ 8, ରୁଟ୍ 8କୁ ତ ଆମେ କାଢ଼ିପାରିବା ନାହିଁ। ହେଲା, ଏଇଟା ଟିକେ ରଖିଥିବା ଏଇ ଅପସନ୍ଟା। ତାପରେ 4, 4 ତ ଅଛି, 4କୁ 4 ବାଇ 1 ଆକାରରେ ଲେଖି ହେବ, କିନ୍ତୁ ରୁଟ୍ 8କୁ ପି ବାଇ କ୍ୟୁ ଆକାରରେ ଲେଖି ହେବ ନାହିଁ। ତ ଏଇଠି ଅପସନ୍ ସି ହେଇଗଲା ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝିହେଲା ତ? ବୁଝିହେଲା ସମସ୍ତେ? ଆଶା କରୁଛି ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ କହୁଛି, the smallest prime number is। ସବୁଠାରୁ ଛୋଟ ମୌଳିକ ସଂଖ୍ୟା ବା ପ୍ରାଥମିକ ସଂଖ୍ୟାଟି କିଏ? ସବୁଠାରୁ ଛୋଟ ପ୍ରାଥମିକ ସଂଖ୍ୟାଟି କିଏ? ସେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଲା, ସବୁଠାରୁ ଛୋଟ ମୌଳିକ ସଂଖ୍ୟା। ଆଚ୍ଛା ଦେଖନ୍ତୁ, ମୌଳିକ ସଂଖ୍ୟା ଅଛି, ପ୍ରାଇମ୍ ନମ୍ବର୍ସ ଅଛି ଆଉ କମ୍ପୋଜାଇଟ୍ ନମ୍ବର୍ସ ଅଛି। କ'ଣ ପ୍ରାଇମ୍ ନମ୍ବର, କ'ଣ କମ୍ପୋଜିଟ୍ ନମ୍ବର ଜାଣିବା ପ୍ରଥମେ, ତାପରେ କ୍ୱେଶ୍ଚନ୍ ସଲ୍ଭ କରିବା। ହେଲା, ମୌଳିକ ସଂଖ୍ୟା ବା ପ୍ରାଥମିକ ସଂଖ୍ୟା ତାକୁ କହିପାରିବା। ଆଉ ଗୋଟେ ଆସିଲା ଯୌଗିକ ସଂଖ୍ୟା, କମ୍ପୋଜିଟ୍ ନମ୍ବର। ଆଚ୍ଛା, ସେ କହୁଛି ଯେଉଁ ସଂଖ୍ୟାର ମାତ୍ର ଦୁଇଟି କ'ଣ ଥାଏ ରେ ନା ଗୁଣନୀୟକ ଥାଏ ବା ଫ୍ୟାକ୍ଟର ଥାଏ, ଦୁଇଟି ଫ୍ୟାକ୍ଟର ଥାଏ, ତାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ଯଦି ଦୁଇରୁ ଅଧିକ ଫ୍ୟାକ୍ଟର ଆସିଲା, ଦୁଇରୁ ଅଧିକ ଫ୍ୟାକ୍ଟର ଆସିଲା, ତାହେଲେ ସେ କ'ଣ ହେଇଯିବ ନା ଯୌଗିକ ସଂଖ୍ୟା ହେଇଯିବ। କ'ଣ ହେଇଯିବ ରେ? ଯୌଗିକ ସଂଖ୍ୟା। ଆଉ ମୌଳିକ ସଂଖ୍ୟାର ଯେଉଁ ଦୁଇଟି ଗୁଣନୀୟକ ଥିବ ନା, ସିଏ ଏକ ହେଇଥିବ ଆଉ ସେଇ ସଂଖ୍ୟା ନିଜେ ହେଇଥିବ, ସେଇ ସଂଖ୍ୟା ନିଜେ ହେଇଥିବ। ଆଚ୍ଛା, ଯେଉଁମାନେ ଜାଣିନାହାନ୍ତି ଗୁଣନୀୟକ କ'ଣ, ତାଙ୍କୁ ମୁଁ ଜଣେଇ ଦେଉଛି ଗୁଣନୀୟକ କ'ଣ। ଦେଖିଦିଅନ୍ତୁ ଟିକେ ଧ୍ୟାନ ସେ କ'ଣ, ସେମାନଙ୍କୁ ମୁଁ ଜଣେଇ ଦେଉଛି ଗୁଣନୀୟକ କ'ଣ ବା ଫ୍ୟାକ୍ଟର କ'ଣ। ଟିକେ ଧ୍ୟାନ ସେ ସମସ୍ତେ ଏଇ ଜିନିଷଟାକୁ ଦେଖନ୍ତୁ। ବୁଝିହେଲା କି ନାହିଁ କଥା? ଆଚ୍ଛା, ଜାଣିବା ଗୁଣନୀୟକ କ'ଣ। ମନେ କରନ୍ତୁ ଗୋଟେ ସଂଖ୍ୟା ମୁଁ ନେଇଯାଉଛି, କେତେ? 20 ନେଇଯାଉଛି ଗୋଟେ ସଂଖ୍ୟା। କେତେ ନେଲି ରେ ପିଲା? ନା 20 ଗୋଟେ ସଂଖ୍ୟା ନେଲି। ଆଚ୍ଛା, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ ଆମେ 20 ପାଇପାରିବା ମୋତେ ଟିକେ କହିଲ। ନା 1 ଆଉ 20କୁ ଗୁଣିଲେ 20 ହେବ, 2 ଆଉ 10କୁ ଗୁଣିଲେ ବି 20 ହେବ, 5 ଆଉ 4କୁ ଗୁଣିଲେ ବି 20 ହେବ। ଆଉ କେତେ ଗୁଣିଲେ ହେବ? ଏତିକି ତ। ହଉ, ଏତିକି ଦେଖିବା। 1, 2, 4, 5, 10 ଆଉ 20, ଏତିକି ସଂଖ୍ୟାକୁ ବ୍ୟବହାର କରିକି ଆମେ 20 ପାଇପାରିଲେ। ତ 20ର ଗୁଣନୀୟକ ସବୁ ହେଉଛନ୍ତି ଏମାନେ। ମାନେ ଏଇ ସଂଖ୍ୟାକୁ ଗୁଣନ କରି ଆମେ 20 ପାଇପାରୁଥିବାରୁ ଏଇ ସଂଖ୍ୟାକୁ 20ର ଗୁଣନୀୟକ ବା ଫ୍ୟାକ୍ଟର ବୋଲିକି ଆମେ କହିଲେ। ବୁଝିହେଲା ତ? ଆଚ୍ଛା, ତାହେଲେ ମଲ୍ଟିପୁଲ୍ କ'ଣ ଟିକେ ଦେଖିନେବା, ଗୁଣିତକ ଯେଉଁଟା କୁହନ୍ତି ମଲ୍ଟିପୁଲ୍। ଆଚ୍ଛା, ଇଏ ହେଇଗଲେ କ'ଣ? ଫ୍ୟାକ୍ଟର। ଏ ଯେଉଁ 1, 2, 4, 5, 10, 20, ଇଏ ହେଲା ଫ୍ୟାକ୍ଟର। ମଲ୍ଟିପୁଲ୍ କ'ଣ ନା ଗୁଣିତକ। ମଲ୍ଟିପୁଲ୍ କ'ଣ ଆସିଲା? ଗୁଣିତକ। ଆଚ୍ଛା, ନା ଆମେ 20ରେ 1 ଗୁଣିବା, ଯେକୌଣସି ଗୋଟେ ଗଣନ ସଂଖ୍ୟା ଆପଣ ଗୁଣନ୍ତୁ। 20 କେ 20, 20 ଦୁଣେ 40, 20 ତିରି 60, 20 ଚଉ 80 ହେଲା। ତ ଏଇଭଳିଆ ଆପଣ ଦେଖନ୍ତୁ, 20ରେ ଗୋଟେ ଗୋଟେ ଗଣନ ସଂଖ୍ୟା ଗୁଣିକି ଆପଣ 20, 40, 80, 60 ଏଇସବୁ ପାଇପାରିଲେ। ତ ଏଇସବୁ 20, 40, 80, 60 ଇଏ ହେଉଛନ୍ତି 20ର କ'ଣ ହେଇଗଲେ ନା ମଲ୍ଟିପୁଲ୍ ବା ଗୁଣିତକ ହେଇଗଲେ। ବୁଝିହେଲା ତ? ଆଚ୍ଛା ଦେଖନ୍ତୁ, ସ୍ମଲେଷ୍ଟ ପ୍ରାଇମ୍ ନମ୍ବର, ସବୁଠାରୁ ଛୋଟ ମୌଳିକ ସଂଖ୍ୟା ସେ ପଚାରିଛି। ଆଚ୍ଛା, 0 ଦେଖନ୍ତୁ, 0 ତ ମୌଳିକ ନୁହେଁ କି ଯୌଗିକ ନୁହେଁ, ଏଟା ହେବନି। ଆଚ୍ଛା, 1, 1 ଦେଖନ୍ତୁ, 1 ବି ହେବନି, ମୌଳିକ ନୁହେଁ କି ଯୌଗିକ ନୁହେଁ, ଏଟା ହେବନି। ଆଚ୍ଛା, 2 ଦେଖନ୍ତୁ, 2ର କେବଳ 1 ଆଉ 2କୁ ଗୁଣିଲେ ହିଁ 2 ହେବ, ଆଉ କୌଣସି ସଂଖ୍ୟା ଗୁଣିଲେ ହେବ କି ନା ହେବନି। 3 ମଧ୍ୟ କେବଳ 1 ଆଉ 3 ଗୁଣିଲେ 3 ହେଉଛି, 3ର ମଧ୍ୟ ଦୁଇଟି କ'ଣ ଅଛି? ଗୁଣନୀୟକ ଅଛି। କିନ୍ତୁ ଛୋଟ ସେ ପଚାରିଛି, ଛୋଟ କିଏ? ଛୋଟ ହେବ 2। ସେଥିପାଇଁ କରେକ୍ଟ ଆନ୍ସର୍ ଏଠି ହେଇଗଲା ଆପଣଙ୍କର 2 ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ଆଶା କରୁଛି ସମସ୍ତେ ଏଇ କ୍ୱେଶ୍ଚନ୍ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଚ୍ଛା, ଏଠି ଗୋଟେ ବିଭାଜ୍ୟତା ସୂତ୍ର ଉପରେ କ୍ୱେଶ୍ଚନ୍ ଆସିଯାଇଛି। Which of the following numbers is divisible by both 4 and 8? ନିମ୍ନଲିଖିତ କେଉଁ ସଂଖ୍ୟାଟି ଉଭୟ 4 ଏବଂ 8 ଦ୍ୱାରା ବିଭାଜ୍ୟ? ଆଚ୍ଛା ଦେଖନ୍ତୁ, ବିଭାଜ୍ୟତା ସୂତ୍ର ଆପଣ ଟିକେ ପଢ଼ିଦେବେ, ବିଭାଜ୍ୟତା ସୂତ୍ର ଉପରେ କାମ କରିଦେବେ। ମୁଁ ଟିକେ ସଂକ୍ଷେପରେ କହିଦେଉଛି।
ବିଭାଜ୍ୟତା ସୂତ୍ର ବା ଡିଭିଜିବିଲିଟି ରୁଲ୍ ଉପରେ ଆପଣ ଟିକେ କାମ କରିବେ। ଯେଉଁ ଯେଉଁ କନସେପ୍ଟ କହୁଛି, ଆପଣ ଦେଖିକି ଯାଆନ୍ତୁ, ଆରାମସେ ପରୀକ୍ଷାରେ ଆପଣ କ୍ୱେଶ୍ଚନ୍ ବାଡ଼େଇକି ଆସିବେ। ଠିକ୍ ଅଛି। ଡିଭିଜିବିଲିଟି ରୁଲ୍ ଉପରେ ଆପଣ ଟିକେ କନସେପ୍ଟ ଦେଖି ଯିବେ। କ'ଣ ଡିଭିଜିବିଲିଟି ରୁଲ୍ ନା 2 ଦ୍ୱାରା ବିଭାଜ୍ୟ କେମିତି ହେବ ନା ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା 3ର ବିଭାଜ୍ୟତା ସୂତ୍ର ହେଉଛି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଧର ମୁଁ ଏଠି ଲେଖିଲି 121, ଏ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 1 2 ପ୍ଲସ୍ 1 ସମଷ୍ଟି କେତେ ହେଲା? 2 1 3, 1 4। ଏ 4ଟା କ'ଣ 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତାହେଲେ 121 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା କି ନାହିଁ କଥା? ତାହେଲେ 4 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ? ଧର ମୁଁ ଏଠି ସଂଖ୍ୟା ଲେଖିଲି 5680, ନା ସଂଖ୍ୟାର ଦଶକ ଆଉ ଏକକ ଘର ଅଙ୍କକୁ ନେଇକି, ଏଇ ଯେଉଁ 8 ଆଉ 0, ଦଶକ ଏକକ ଘର ଅଙ୍କକୁ ନେଇକି ଯେଉଁ ସଂଖ୍ୟା ଗଠିତ, ସିଏ ଯଦି 4 ଦ୍ୱାରା ବିଭାଜ୍ୟ, ନା 80କୁ ଆମେ 4 ଦ୍ୱାରା ଯଦି ଭାଗ କରିଦେବା ତାହେଲେ କେତେ? 20 ଚଉକୁ 80 ପଡ଼ିଗଲା। ବୁଝିହେଲା କି ନାହିଁ କଥା? ତାହେଲେ କ'ଣ ହେଇଛି? ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଛି। ତାହେଲେ ଏଇ 5680 ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଗଲା। ସେଇଭଳିଆ 8ର ବିଭାଜ୍ୟତା ସୂତ୍ର କ'ଣ ଆସିବ ନା ସଂଖ୍ୟାର ଶତକ, ଏଇ ଧର 5680କୁ ଆମେ ଚେକ୍ କରିବା, ସଂଖ୍ୟାର ଶତକ, ଦଶକ ଆଉ ଏକକ ଘର ଅଙ୍କକୁ ନେଇକି ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ ଏଠି ଡିଭିଜିବିଲିଟି ରୁଲ୍ ଚେକ୍ କରିବା। ପ୍ରଥମଟା ଦେଖିବା, ଏଇ ଯେଉଁ 248 8 ଦ୍ୱାରା ଚେକ୍ କରିଦେବା। 1248 ଅଛି, 248 ନେଇକି ଚେକ୍ କରିଦିଅନ୍ତୁ। 248କୁ ଆମେ 8 ଦ୍ୱାରା ହରିଦେବା। 8 ତିରି 24, 8 ବଳିଲା 8 କେ 8। ହଁ, ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯାଉଛି। ତାପରେ 4 ଦ୍ୱାରା ଦେଖିନେବା। 4 ଦ୍ୱାରା ହେଲେ 1248ର 48 ଆସିବ। 48କୁ 4 ଦ୍ୱାରା ହରିଦିଅନ୍ତୁ। 4 କେ 4, 4 ଦୁଣେ 8, ହଁ, 12 ଚଉକୁ 48। ତାହେଲେ ଏଇ ଅପସନ୍ ଏଟା ହେଇଗଲା ଠିକ୍ ଆନ୍ସର୍। ନା ବୋଥ୍ 4 ଆଉ 8 ଦ୍ୱାରା ବିଭାଜ୍ୟ ହେଉଛି 1248। ଏଇ ଅପସନ୍କୁ ଆପଣମାନେ ଚେକ୍ କରି ଏ ଅପସନ୍ ହେବ ନାହିଁ। ତାହେଲେ ଅପସନ୍ ଏ ହେଇଗଲା ଏଠି, 1248 ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା ତ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, when a number is divided by 12, the quotient is 35 and the remainder is 8, find the dividend. ଆଚ୍ଛା, ଏଇଠି ଆଜ୍ଞା ରିମାଇଣ୍ଡର ଥିଓରେମ୍ ଉପରେ କ୍ୱେଶ୍ଚନ୍ ଆସିଛି। ରିମାଇଣ୍ଡର ଥିଓରେମ୍, ଭାଗଶେଷ ଉପପାଦ୍ୟ, ରିମାଇଣ୍ଡର ଥିଓରେମ୍ ଉପରେ କ୍ୱେଶ୍ଚନ୍ଟେ ଆପଣଙ୍କୁ ପଚାରିଛି। ସେ କହିଛି, ଗୋଟିଏ ସଂଖ୍ୟାକୁ 12 ଦ୍ୱାରା ବିଭାଜ୍ୟ କଲେ ଭାଗଫଳ 35 ହୁଏ ଏବଂ ଭାଗଶେଷ 8 ମିଳେ, ତେବେ ଭାଜ୍ୟଟି କେତେ? ଆଚ୍ଛା, ଆପଣ ଦେଖନ୍ତୁ, ସବୁବେଳେ ଭାଜ୍ୟଟା ଏମିତି ରୁହେ। ଭାଜ୍ୟକୁ ଆମେ କ'ଣ କରନ୍ତି ନା ଭାଜକ ଦ୍ୱାରା ବିଭାଜ୍ୟ କରନ୍ତି। ଏଇଠି ଭାଗଫଳ ରୁହେ, ଯାହା ବଳି ପଡ଼େ ତାକୁ ଆମେ ଭାଗଶେଷ କୁହନ୍ତି। କ'ଣ କୁହନ୍ତି ରେ? ଭାଗଶେଷ ବୋଲି କୁହନ୍ତି। ଭାଜ୍ୟକୁ ଆମେ ଇଂଲିଶରେ ଯଦି କହିବା, ଇଂଲିଶରେ କହିବ ଡିଭିଡେଣ୍ଡ, ଡିଭିଡେଣ୍ଡ ହେଲା। ଯଦି ଆପଣ ଭାଜକୁ କହିବେ ତାହେଲେ ଡିଭିଜର ବୋଲି କହିବେ, ଭାଗଫଳକୁ କୋସେଣ୍ଟ ବୋଲି କହିବେ, ଆଉ ଭାଗଶେଷକୁ ରିମାଇଣ୍ଡର ବୋଲି କହିବେ। ତାହେଲେ ଏଠି ରିମାଇଣ୍ଡର ଥିଓରମ୍ କେଉଁ ଫର୍ମୁଲା ଦେଲା ନା ଫର୍ମୁଲା ଦେଲା ଭାଜ୍ୟ is equal to, dividend is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଗ ଶେଷ, ଭାଗ ଶେଷ ହେଲା। ଆଚ୍ଛା, ତ ଦେଖନ୍ତୁ, ଭାଜକ କେତେ ଅଛି ଏଠି ନା ଭାଜକ ଅଛି ବାଇ 12, 12 ଦ୍ୱାରା ଆମେ ବିଭାଜ୍ୟ କରୁଛନ୍ତି। ତାହେଲେ 12 ଗୁଣନ ଭାଗଫଳ କେତେ ନା 35 ପ୍ଲସ୍ 8 କରିଦେବେ। ଆଚ୍ଛା, 12ରେ 35 ଗୁଣନେ କେତେ ହେବ? 12 ଇଣ୍ଟୁ 35, 5 ଦୁଣେ 10, 0 ରଖି ନେଲା 1, 5 1 5 1 6, 12 ତିରି 36, 6 ରହିଲେ 3 6 0, 6 6 12, 2 ରଖି ନେଲା 1, 420 ପ୍ଲସ୍ 8 428 ହେଲା। ଆଚ୍ଛା, ତାହେଲେ 428 ହେଲା କ'ଣ ଆପଣଙ୍କର ଭାଜ୍ୟ। ବୁଝିହେଲା ନା ନାଇଁ କଥା? କ୍ଲିଅର ହେଇଗଲେ। ଡିଭିଡେଣ୍ଡ ଆପଣଙ୍କର 428 ମିଳିଲା। ଫର୍ମୁଲା ମନେ ରଖିବେ, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ, ବା dividend is equal to divisor into quotient in plus remainder. ବୁଝିହେଲା କି ନାଇଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, a number is divisible by both 2 and 3 must be divisible by. ଯଦି କୌଣସି ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟା ନିମ୍ନଲିଖିତ କାହା ଦ୍ୱାରା ବିଭାଜ୍ୟ? ତାହେଲେ ଦେଖନ୍ତୁ, ଏଠି ପୁଣି ବିଭାଜ୍ୟତା ସୂତ୍ର କହିଲା। ଦେଖନ୍ତୁ, 5ର ବିଭାଜ୍ୟତା ସୂତ୍ର କ'ଣ?
ଶୂନ ଯଦି ଏକ ଘର ଅଙ୍କରେ 0 ଆଉ 5 ଥାଏ, ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 8ର ବିଭାଜ୍ୟତା ସୂତ୍ର ନା ଗୋଟେ ସଂଖ୍ୟାର ଶତକ, ଦଶକ ଆଉ ଏକକ ଘରର ଅଙ୍କକୁ ନେଇ ଗଠିତ ସଂଖ୍ୟା। ଧର ମୁଁ ଲେଖିଲି 8930। ଏଇ ଯେଉଁ ଶତକ, ଦଶକ ଆଉ ଏକକ 930 ଗଠିତ ହେଲା, ଏଇ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସେଇ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ଆଚ୍ଛା, ତାପରେ କ'ଣ କହୁଛି ନା କହୁଛି 6 ଦ୍ୱାରା। 6 ଦ୍ୱାରା କେମିତି ବିଭାଜ୍ୟ ହେବ ନା 6 ଦେଖନ୍ତୁ, 6 2 ଇଣ୍ଟୁ 3 ଗୁଣିଲେ 6 ହେଉଛି। 2 ଦ୍ୱାରା ବିଭାଜ୍ୟତା ସୂତ୍ର ଆପଣ ପକାଇଦେବେ। ଏକ ଘରେ 0, 2, 4, 6 ଆଉ 8 ଥିଲେ କ'ଣ ହେବ? 2 ଦ୍ୱାରା ବିଭାଜ୍ୟ ହେବ। 3ର ବିଭାଜ୍ୟତା ସୂତ୍ର ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିହେଲା କି ନାହିଁ? ଧର ମୁଁ ଲେଖିଲି ଏଠି 26 ଲେଖିଲି, 2 ପ୍ଲସ୍ 6 8, 2 ପ୍ଲସ୍ 6 କେତେ ହେଲା? 8 ହେଲା। ଏ 8 ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। 8 ଏଠି 3 ଦ୍ୱାରା ବିଭାଜ୍ୟ ନୁହେଁ, ସେଥିପାଇଁ 26 ବି 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏଇ କଥା ଆପଣ ମନେ ରଖିବେ। ତ ମନେ ରଖନ୍ତୁ, ଯେଉଁ ସଂଖ୍ୟାଟି ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି ତାର ଗୁଣିତକ 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ଏଠି 6 ଦ୍ୱାରା ବିଭାଜ୍ୟ ସୂତ୍ର କହିଛି, ତ କରେକ୍ଟ ଆନ୍ସର୍ ହେଇଯିବ 6। ଆପଣ ଟିକେ ବିଭାଜ୍ୟତା ସୂତ୍ର ଉପରେ କାମ କରନ୍ତୁ। ମୁଁ କହିଛି ନା ସାଙ୍ଗ, ଡିଭିଜିବିଲିଟି ହେଲା, ଡିଭିଜିବିଲିଟି ରୁଲ୍ ଉପରେ ଆପଣମାନେ କାମ କରନ୍ତୁ। ବୁଝିହେଲା କି ନାହିଁ କଥା? ସବୁ ମାନେ ଆପଣ 2ରୁ ନେଇକି ଆପଣମାନେ 10, 11 ପର୍ଯ୍ୟନ୍ତ ଆପଣ ବିଭାଜ୍ୟତା ସୂତ୍ର ମନେ ରଖନ୍ତୁ। ତାପରେ ଆପଣଙ୍କର ଧର 12ର ବିଭାଜ୍ୟତା ସୂତ୍ର, 12ର ବିଭାଜ୍ୟତା ସୂତ୍ର କେମିତି ଜାଣିବେ ନା ଆପଣମାନେ ଦେଖିଦେବେ, ଯେଉଁ ସଂଖ୍ୟା ଉଭୟ 3 ଆଉ 4 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ତାପରେ 14 କେମିତି ଦେଖିବେ ନା ଯେଉଁ ସଂଖ୍ୟା ଉଭୟ 2 ଆଉ 7 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 14 ଦ୍ୱାରା ବିଭାଜ୍ୟ। 15 କେମିତି ଦେଖିବେ ନା ଯେଉଁ ସଂଖ୍ୟା ଉଭୟ 5 ଆଉ 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 15 ଦ୍ୱାରା ବିଭାଜ୍ୟ ହେଲା। 16 ଦ୍ୱାରା କେମିତି ଦେଖିବେ ନା 16 ଦେଖିବେ ହଜାର, ମାନେ ମୁଁ ଲେଖିବି ଏଠି 7 9 8 3 2। ଧର ଏଇ ଯେଉଁ 9 8 3 2, ହଜାରେ, ଶତକ, ଦଶକ, ଏକକ, ଏଇ ଚାରିଟା ଘରର ଅଙ୍କକୁ ନେଇକି ଗଠିତ ସଂଖ୍ୟାଟି ଯଦି 16 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। ସେମିତି 18 କେମିତି ଦେଖିବେ ନା 2 ଇଣ୍ଟୁ 9। ବୁଝିହେଲା କି ନାହିଁ କଥା? ସେଇଭଳିଆ 35ର ବିଭାଜ୍ୟତା ସୂତ୍ର କେମିତି ବାହାରିବ ନା 5 ଇଣ୍ଟୁ 7। ଯେଉଁ ସଂଖ୍ୟା ଉଭୟ 5 ଆଉ 7 ଦ୍ୱାରା ବିଭାଜ୍ୟ, ସେ 35 ଦ୍ୱାରା ବିଭାଜ୍ୟ। ଏଇଭଳିଆ ଆପଣ ଜିନିଷ ଗୋଟେ ଗୋଟେ ମନେ ରଖି ଯାଆନ୍ତୁ, ଆପଣଙ୍କର ଡିଭିଜିବିଲିଟି ରୁଲ୍ କ୍ଲିୟର ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the largest three digit number exactly divisible by 13 is। ଏଠି ଗୋଟେ ବିଭାଜ୍ୟତା ସୂତ୍ରକୁ ନେଇ ପଚାରିଦେଲା, କହିଲା କି କେଉଁ ନିମ୍ନଲିଖିତ କେଉଁ ବୃହତ୍ତମ ସଂଖ୍ୟାଟି, ତିନି ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ହେବ? ତ କ୍ୱେଶ୍ଚନଟା ଭଲସେ ପଢ଼ିବେ। ଏଇ ମାନେ ସବୁଗୁଡ଼ା ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, କେଉଁଟା 13 ଦ୍ୱାରା ବିଭାଜ୍ୟ ହରି ଦିଅନ୍ତୁ। ନର୍ମାଲି 988କୁ 13 ଦ୍ୱାରା ହରି ଦିଅନ୍ତୁ, ଦେଖନ୍ତୁ ବିଭାଜ୍ୟ ହେଉଛି କି ନାହିଁ। ବୁଝିହେଲା କଥା? ସେମିତି 999କୁ 13 ଦ୍ୱାରା ହରିଦେବେ, ଦେଖିବେ ବିଭାଜ୍ୟ ହେଉଛି କି ନାହିଁ। 986କୁ 13 ଦ୍ୱାରା ହରିଦେବେ, ଦେଖିବେ ବିଭାଜ୍ୟ ହେଉଛି କି ନାହିଁ। 990କୁ 13 ଦ୍ୱାରା ହରିଦେବେ, ଦେଖିବେ ବିଭାଜ୍ୟ ହେଉଛି କି ନାହିଁ। ଦେଖନ୍ତୁ, ଆଗେ ବଡ଼ କ୍ରମରେ ଦେଖିଯାଆନ୍ତୁ, କେଉଁ ବଡ଼ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟା କିଏ ଅଛି? 999। 999ଟା ଆପଣ ପକାଇ ଦେଖନ୍ତୁ, ହେଲା। 999ଟା ଆପଣ ପକାଇ ଦେଖନ୍ତୁ ବିଭାଜ୍ୟ ହେଉଛି କି ନାହିଁ, ସେଇ ଅନୁସାରେ ଆପଣ ଜାଣିପାରିବେ। ବୁଝିହେଲା କି ନାହିଁ କଥା? ଆପଣ ଏଠି ବିଭାଜ୍ୟ କରିକି ଦେଖିଲେ ଆପଣମାନେ ଜାଣିବେ। ଟିକେ ସମସ୍ତେ ଖାତା ପେନ୍ ୟୁଜ୍ କରନ୍ତୁ। ମୁଁ ପଢ଼ଉଥିବା ସମୟରେ ବି ପିଲାମାନେ ଆପଣମାନେ ମନେ ରଖନ୍ତୁ, ମୁଁ ପଢ଼ଉଥିଲା ସମୟରେ ବି ଆପଣମାନେ ଖାତା ପେନ୍ ବ୍ୟବହାର କରନ୍ତୁ। ବୁଝିହେଲା କି ନାହିଁ କଥା? ଯଦି ଆପଣ ଖାତା ପେନ୍ ବ୍ୟବହାର ନ କରିବେ, ତାହେଲେ ଆପଣମାନେ କୌଣସି ଜିନିଷ କ୍ଲିଅର୍ ହେଇପାରିବେ ନାହିଁ। ବାରମ୍ବାର ମୁଁ ସେଇ କଥା କହୁଛି, ପେନ୍ ଆଣ୍ଡ ପେପର୍ ସବୁବେଳେ ଆପଣ ମ୍ୟାଥ୍ ପଢ଼ିଲା ବେଳେ ପେନ୍ ଆଣ୍ଡ ପେପର୍ ରଖିଥିବେ। ବୁଝିହେଲା? ଆଶା କରୁଛି ସମସ୍ତେ କରିଦେଇଥିବେ। ଦେଖିବେ ଏଠି କୌଣସି ସଂଖ୍ୟା ବିଭାଜ୍ୟ ହେବନି, କେବଳ ଏଇଟା ବିଭାଜ୍ୟ ହେଇଯିବ, 988 ବିଭାଜ୍ୟ ହେଇଯିବ। ତ ଏଇଟା ହେଇଯିବ ଆବସୋଲ୍ୟୁଟଲି କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ଟିକେ ସ୍ପିଡ଼ ସ୍ପିଡ଼ ପିଲାମାନେ ମୁଁ କଭର କରିଦେଉଛି। କହିଲା the number 405, 405, 405 is divisible by, 405ଟି ନିମ୍ନଲିଖିତ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ଦେଖନ୍ତୁ, 10 ଦ୍ୱାରା ବିଭାଜ୍ୟତା ସୂତ୍ର ହେଉଛି ସଂଖ୍ୟାର ଏକକ ସ୍ଥାନରେ ଯଦି ଶୂନ ଥିବ। ତ ଏଠି 405ର ଏକକ ସ୍ଥାନରେ ଶୂନ ଅଛି କି ନାହିଁ? 5 ଅଛି, ତ ବିଭାଜ୍ୟ ହେବନି, 10 ଦ୍ୱାରା ହେବନି। 11 ଦ୍ୱାରା ବିଭାଜ୍ୟ ଦେଖିବା। 11 ଦ୍ୱାରା ବିଭାଜ୍ୟ ହେଉଛି ସଂଖ୍ୟାର, ଦେଖନ୍ତୁ, ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ମିଶାଣ ଫଳର ଅନ୍ତର ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟତ ସଂଖ୍ୟା ହେଲା, ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। କ'ଣ ଆଜ୍ଞା ବୁଝି ହେଲା ନାହିଁ? ମୁଁ ଏଠି ବୁଝେଇ ଦେଉଛି। ଦେଖନ୍ତୁ, ଏଟା ହେଉଛି 1 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର। ବୁଝିହେଲା କି ନାହିଁ କଥା? ଗୋଟେ ଛଡ଼ା ଗୋଟେ ଆପଣ ମିଶାଇ ଦିଅନ୍ତୁ।
5 ପ୍ଲସ୍ 4 କେତେ ହେଲା? 9 ହେଲା। ଏଠି ଖାଲି ଶୂନ ରହିଲା। 9 ମାଇନସ୍ 0 ଯେ କେତେ ହେଲା? 9। ତ ଏଠି ଶୂନ ମିଳିଲା କି? କିମ୍ବା 11 ଦ୍ୱାରା ବିଭାଜ୍ୟ କୌଣସି ଏକ ସଂଖ୍ୟା ମିଳିଲା କି? 9ଟା 11 ଦ୍ୱାରା ବିଭାଜ୍ୟ କି? ତାହେଲେ ଏଇଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 9 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ 4 ପ୍ଲସ୍ 0 ପ୍ଲସ୍ 5 ମିଶାଇ ଦିଅନ୍ତୁ, କେତେ ହେଲା? 9। 9 ବାଇ 9 ଯେ କେତେ ହେଲା ରେ? 1 ହେଲା। ତାହେଲେ 9 9 ଦ୍ୱାରା ବିଭାଜ୍ୟ, ତେଣୁ 405 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତ 9 ହେଇଗଲା, କ'ଣ ହେଇଗଲା? କରେକ୍ଟ ଆନ୍ସର୍ ହେଇଗଲା। ବୁଝିପାରିଲେ କଥା? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, what is the difference between the place value and the face value of 5 in the number 4587? କହିଲା, ସଂଖ୍ୟା 4587ରେ 5ର ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁର ତଫାତ୍ କେତେ? ପ୍ଲେସ୍ ଭ୍ୟାଲୁ ଆଉ ଫେସ୍ ଭ୍ୟାଲୁ କ'ଣ ଆମେ ଦେଖିବା ବର୍ତ୍ତମାନ। 4587। ଆଚ୍ଛା, ପ୍ଲେସ୍ ଭ୍ୟାଲୁ କ'ଣ ନା ପ୍ଲେସ୍ ଭ୍ୟାଲୁ ହେଉଛି ସଂଖ୍ୟାଟି କେଉଁ ସ୍ଥାନରେ ଅଛି। ଦେଖନ୍ତୁ, 7 ହେଲା ଏକକ, 8 ହେଲା ଦଶକ, 5 ହେଲା ଶତକ। ତାହେଲେ 5ର ଏଇ ଯେଉଁ 4587ରେ 5ର ପ୍ଲେସ୍ ଭ୍ୟାଲୁ ହେଇଗଲା କେତେ? 500। 500 ହେଇଗଲା, କ'ଣ ହେଇଗଲା ନା ପ୍ଲେସ୍ ଭ୍ୟାଲୁ। ପ୍ଲେସ୍ ଭ୍ୟାଲୁ ଏଇଟା ଭ୍ୟାଲୁ। ଆଚ୍ଛା, ଫେସ୍ ଭ୍ୟାଲୁ କ'ଣ ନା ଯେଉଁ ସଂଖ୍ୟା ଦେଇଥିବ, 5ର ଫେସ୍ ଭ୍ୟାଲୁ 5, 2ର ଫେସ୍ ଭ୍ୟାଲୁ 2, 1ର ଫେସ୍ ଭ୍ୟାଲୁ 1। ବୁଝିହେଲା କି ନାହିଁ କଥା? ତ ଏଠି ଫେସ୍ ଭ୍ୟାଲୁ କେତେ ନା ଫେସ୍ ଭ୍ୟାଲୁ ହେଉଛି 5। ନା ଫେଡ଼ିଦେବେ ଯଦି, 500ରୁ 5 ଗଲେ କେତେ ମିଳିବ ରେ? ନା 495ଟେ ମିଳିବ। କେତେ ମିଳିବ? 495। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା ତ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଆଚ୍ଛା, ଗୋଟେ ଏଠି ଭଗ୍ନାଂଶ ମିଶାଣ ପିଲାମାନେ ଦେଇଦେଇଛି। ଭଗ୍ନାଂଶ ମିଶାଣ ଦେଇଛି, ୟାର ଭ୍ୟାଲୁ କେତେ ହେବ କହିଛି। ଆଚ୍ଛା, the value of 1 plus 1 by 2 plus 1 by 4 plus 1 by 8 is କେତେ? ଆଚ୍ଛା, ମିଶାଇଦେବା। 1 ପ୍ଲସ୍ 1 ବାଇ 2 ପ୍ଲସ୍ 1 ବାଇ 4 ପ୍ଲସ୍ 1 ବାଇ 8। ଦେଖନ୍ତୁ, ଭଗ୍ନାଂଶ ମିଶାଣ କେମିତି କରିବେ ନା ଦେଖନ୍ତୁ, 1 1 ଯିଏ 1 ବାଇ 1 ସିଏ। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖନ୍ତୁ, 1 2 4 8ର ଲସାଗୁ କେତେ ନା କାଢ଼ିଦେବା ଏଇଠି। 1 2 4 8ର ଲସାଗୁ କେତେ? ପ୍ରଥମେ ଆପଣ 2 ପକେଇ 1 ରହିଲା, 2 କେ 2, 2 ଦୁଣେ 4, 2 ଚଉଆ 8। ତାପରେ ପୁଣି 2 ପକେଇଲେ କେ କେ 2 କେ 2, 2 ଦୁଣେ 4, 2 ଦୁଣେ 4 ଦୁଣେ 8। ତାହେଲେ 8 ଏଇଠି ରଖିବା। ଏଇଠି ପ୍ରଥମେ ଆସିଲା, 8ରେ 1 କଲେ ସେଇ 8 ମିଳିବ, 8 କେ 8। ତାହେଲେ 8 ହରଣ 2 ଯେ କେତେ ହେଲା? 4 ହେଲା। ତାହେଲେ 4 କେ 4 ପ୍ଲସ୍ 8 ହରଣ 4 ଯେ 2, 2 କେ 2, 8 ହରଣ 8 ଯେ 1, 1 କେ 1। ବୁଝିହେଲା କି ନାହିଁ? ଏ କେତେ ହେଲା? 8 4 12, 12 2 14, 14 1 15, 15 ବାଇ 8 ହେଲା। ଆଚ୍ଛା, ଏଠି କ'ଣ ଦେଇଛି? ଏଠି ଦଶମିକରେ ପ୍ରକାଶ କରତେ ଦେଇଛି। ତାହେଲେ 15 ବାଇ 8କୁ ଆମେ ଦଶମିକରେ ପ୍ରକାଶ କରିବା। 8ରେ ପକେଇଲେ 8 ଦୁଣେ 16 ଅଧିକା ହେଉଛି, 8 କେ 8 ପକାନ୍ତୁ। ବଳିଲା କେତେ? 7 ବଳିଲା। 7 ବଳିଲା। 7 ବଳିଲେ ପାଇବନି, ଦେଲା ଦଶମିକ, ପକେଇଲା ଶୂନ। 8 ସତା 56, 8 ଅଷ୍ଟା 64। ଆଚ୍ଛା, 8 ଅଷ୍ଟା 64। 64 ହେଲେ ବଳିଲା କେତେ? ବଳିଲା ହେଉଛି 6। 6 ବଳିଲେ ପକେଇଲା ଶୂନ, 8 ସତା 56। ବଳିଲା କେତେ? ପୁଣି 4। ତାହେଲେ ଏଠି ଦେଲା ଶୂନ, 8 ପଞ୍ଚା 40, ଛିଡ଼ିଗଲା। ବୁଝିହେଲେ ନାହିଁ? 1.875, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ବୁଝିହେଲା ସମସ୍ତେ? ତ ସମସ୍ତେ ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରିବା ଆଉ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କରିବା। Converting decimal to fraction and converting fraction to decimal, ଏ ବିଷୟରେ ମଧ୍ୟ ଆପଣ ଟିକେ ଧ୍ୟାନ ଦେବେ। ବୁଝିଗଲେ କି ନାହିଁ? ବେଶୀ କାଲକୁଲେସନ୍ ଜିନିଷ ଇଏ, ସରଳୀକରଣ ଜିନିଷ ପିଲାମାନେ, ହିସାବ ପତ୍ର ଜିନିଷ, ଆପଣ ଟିକେ ୟା ଉପରେ ଧ୍ୟାନ ଦିଅନ୍ତୁ। ମୁଁ ମଧ୍ୟ ୟା ଉପରେ କ୍ଲାସ୍ ନେଇ ଆସିବି, ସେପାରେଟ୍ କ୍ଲାସ୍ ନେଇ ଆସିବି ଡେସିମାଲ ଫ୍ରାକ୍ସନ୍ ଉପରେ। ବୁଝିହେଲା କି ନାହିଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ପ୍ରଶ୍ନ କହିଲା, the product of two consecutive even numbers is 224, the numbers are. କହିଲା, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ ଯଦି 224 ହୁଏ, ତେବେ ସଂଖ୍ୟା ଦୁଇଟି କେତେ? ତାହେଲେ ଦେଖିବା ଇଭିନ୍ ନମ୍ବର୍ସ କ'ଣ, ଅଡ୍ ନମ୍ବର୍ସ କ'ଣ। ଇଭିନ୍ ନମ୍ବର ହେଲା ଯୁଗ୍ମ ସଂଖ୍ୟା, ଅଡ୍ ନମ୍ବର ହେଲା ଅଯୁଗ୍ମ ସଂଖ୍ୟା। ଟିକେ ବୁଝିଯାଆନ୍ତୁ। ଯେଉଁମାନେ ଜାଣିଛନ୍ତି ବହୁତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି କ୍ଲାସ୍ଟି ସମସ୍ତଙ୍କ ପାଇଁ ହେଉଛି, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ହେଲା, ଠିକ୍ ଅଛି। ତାହେଲେ ଯୁଗ୍ମ ସଂଖ୍ୟା କ'ଣ ନା ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6 ଏବଂ 8 ଥିବ, ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଏକ ସ୍ଥାନରେ 1, 3, 5, 7 ଏବଂ 9 ଥିବ, ତାକୁ ଆମେ ଅଯୁଗ୍ମ ସଂଖ୍ୟା ବୋଲି କହିବା। ଆହୁରି ଆମେ କହିପାରିବା, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ଡିଭିଜିବୁଲ୍, ଯେଉଁଗୁଡ଼ା 2 ଦ୍ୱାରା ଡିଭିଜିବୁଲ୍ ହେଇଥିବ, ତାକୁ ଆମେ କ'ଣ କହିବା? ଯୁଗ୍ମ ସଂଖ୍ୟା କହିବା। ଯେଉଁଟା 2 ଦ୍ୱାରା ଡିଭିଜିବୁଲ୍ ନୁହେଁ, ତାକୁ ଆମେ କ'ଣ କହିବାରେ? ଅଯୁଗ୍ମ ସଂଖ୍ୟା ବୋଲି କହିବା। ଦେଖିବା, ଏଇଠି ଆମେ ଏକ୍ସ ଧରିକି ବି କରିପାରିବା, କିନ୍ତୁ ଆମେ ଦେଖିବା ସହଜ ଉପାୟରେ ଆମେ କେମିତି କରିପାରିବା ନା। ଦେଖନ୍ତୁ, ଦୁଇଟି କ୍ରମାଗତ ଯୁଗ୍ମ ସଂଖ୍ୟା। ଦେଖନ୍ତୁ, ସବୁ କ୍ରମାଗତ ଯୁଗ୍ମ ସଂଖ୍ୟା ଅଛି ନା ନାହିଁ? 12 14, 14 16, 16 18, 18 20, ସବୁ ଅଛି କ୍ରମାଗତ ଯୁଗ୍ମ ସଂଖ୍ୟା। ତାର ଗୁଣଫଳ 224। ଦେଖନ୍ତୁ, ଅପସନ୍ ଗୁଡ଼ାକ ଗୁଣି ଦିଅନ୍ତୁ। 12 ଇଣ୍ଟୁ 14 କରନ୍ତୁ। 12 ଚଉ 48, 12 କେ 12, 8 6, 168 ହେଉଛି। ତାହେଲେ ଅପସନ୍ ଏ ହେବ ନାହିଁ। ଅପସନ୍ ବି ଦେଖିବା। 14 ଇଣ୍ଟୁ 16, 14 24, 4 କିନା ହେଲେ 2, 6 6 2 8, 14 14 ହେଲେ 4 8 4 12, 2 ରଖିନେ ହେଲା 1, 1 1 2। ଆଚ୍ଛା, ଏଇଟା ହେଲା 224। ତାହେଲେ 14 ଇଣ୍ଟୁ 16 କରିଦେଲେ 224 ହେଉଛି। ତାହେଲେ ଏଇଟା ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ ତ? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଛି, "What is the sum of first 10 even numbers?" ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 10ଟି ଯୁଗ୍ମ ସଂଖ୍ୟା କିଏ ନା ଆସିବ 2, କେତେ ଆସିଲା? 2 plus 4 plus 6 plus 8 plus 10 plus 12, ଏମିତି କରିକି ପ୍ରଥମ 10ଟା ଯୁଗ୍ମ ସଂଖ୍ୟା ମିଶେଇକି ଯିବେ। ଧର 10ଟି ଯୁଗ୍ମ ସଂଖ୍ୟା ଧର ଦେଇଛି ବୋଲିକି ଆପଣ ଏଠି ମିଶେଇ ଦେଇପାରିବେ, କିନ୍ତୁ ଯେତେବେଳେ ସେ 100ଟି ଯୁଗ୍ମ ସଂଖ୍ୟା ଦେଇଥାନ୍ତା କିମ୍ବା 200ଟି ଯୁଗ୍ମ ସଂଖ୍ୟା ଦେଇଥାନ୍ତା, ଆପଣ କ'ଣ ମିଶେଇ ମିଶେଇ ଯାଇଥାନ୍ତେ? ନାହିଁ। ତା ପାଇଁ ଫର୍ମୁଲା ଅଛି, sum of first n even numbers। ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଫର୍ମୁଲା ହେଉଛି କ'ଣ ନା n whole into n plus 1। ତାହେଲେ ଏଠି ଏନ୍ କେତେ ଅଛି? ଏନ୍ ଅଛି 10। ତାହେଲେ ଫର୍ମୁଲା ପକାନ୍ତୁ, 10 ଇଣ୍ଟୁ 10 ପ୍ଲସ୍ 1 ଯେ କେତେ? 11। ଯେ କେତେ ହେଇଗଲା? 110। ତାହେଲେ ଏଠି କରେକ୍ଟ ଅପସନ୍ କ'ଣ ହେଲା? ଅପସନ୍ ସି, 110 ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝି ହେଉଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା sum of first nine natural numbers। ପ୍ରଥମ ନଅଟି ଗଣନ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ନଅଟି ଗଣନ ସଂଖ୍ୟା କିଏ ଆସିବେ? 1 plus 2 plus 3 plus 4 plus 5 plus 6 plus 7 plus 8 plus 9। ଧର ଏଠି ନଅଟି ସଂଖ୍ୟା ଅଛି ବୋଲିକି ଆପଣ ତାକୁ ମିଶାଇ ଦେଉଛନ୍ତି। ବୁଝିହେଲା କି ନାହିଁ କଥା? ନଅଟି ସଂଖ୍ୟା ଦେଇଛି। ଯଦି ପ୍ରଥମ 40ଟି ସଂଖ୍ୟା ଦେଇଥାନ୍ତା କିମ୍ବା 50ଟି ସଂଖ୍ୟା ଦେଇଥାନ୍ତା, ଆପଣ କ'ଣ 50 ଯାଏଁ ମିଶାଇ ମିଶାଇ ଯାଇଥାନ୍ତେ? ନାହିଁ, ଆପଣ ଫର୍ମୁଲା ପକେଇବେ ନା। ଫର୍ମୁଲା କ'ଣ ନା sum of first n natural numbers। କ'ଣ ହେଲା? Sum of first n natural numbers କ'ଣ ହେଇଯିବ ରେ ତା ଫର୍ମୁଲା? ତା ଫର୍ମୁଲା ହେଇଯିବ n whole into n plus 1 divided by 2। ଯେଉଁଠାରେ କି ଏଠି କ'ଣ ଦେଇଛି? ଏଠି ଏନ୍ ଦେଇଛି 9। ତାହେଲେ ପକାନ୍ତୁ 9 ଇଣ୍ଟୁ 9 ପ୍ଲସ୍ 1 ଯେ କେତେ? 10 ଡିଭାଇଡେଡ଼ ବାଇ 2, ଯେ 2 ପଞ୍ଚା 10, 5 9 କେତେ ହେଲା? 45। ତାହେଲେ କେତେ ହେଇଗଲା ରେ ସମଷ୍ଟି? 45। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା? ନେକ୍ସଟ କହିଛି, ଆଚ୍ଛା, ଡିଭିଜିବିଲିଟି ରୁଲ୍ରୁ କ୍ୱେଶ୍ଚନ୍ କହିଛି। କହିଲା, a number is divisible by 11 if sum of its digits is even, difference between sum of alternate digits is divisible by 11, ends with 0, product of digits is even. ସେ କହିଲା, ଗୋଟେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ଯଦି sum of its digits is even, ଯଦି ସେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କ'ଣ ହୁଏ? ଯୁଗ୍ମ ସଂଖ୍ୟା ହୁଏ। ନା, ଏମିତି ତ କିଛି ନାହିଁ, ସେମିତି କିଛି ହେବନି। ଅପସନ୍ ବି ଦେଖିବା, difference between sum of alternate digits is divisible by 11। ହଁ, ଏଇଟା ହେବ କରେକ୍ଟ ଆନ୍ସର୍। ତାହେଲେ 11 ବିଭାଜ୍ୟତା ସୂତ୍ର କ'ଣ? ଏଇଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଦେଖନ୍ତୁ, ମୁଁ ଧର ଗୋଟେ ସଂଖ୍ୟା ନେଲି 2 6 2 4 6 3 0 2 ହେଲା। ଗୋଟେ ସଂଖ୍ୟା ନେଲି। ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ଦେଖନ୍ତୁ, ଅଲ୍ଟରନେଟ୍ ଡିଜିଟ୍, ଗୋଟେ ଛାଡ଼କୁ ଗୋଟେ। 2 ନେଲେ, 4 ଛାଡ଼ିଦେଲେ 6, 3 ଛାଡ଼ିଦେଲେ 0, ଏଙ୍କୁ ମିଶାଇ ଦେବେ। ଉପରେ ସେମିତି ଦେଖନ୍ତୁ, 4 ନେଲେ, 6 ଛାଡ଼ିଦେବେ 3, 0 ଛାଡ଼ିଦେବେ 2, ଏମିତି ନେଇକି ମିଶାଇ ଦେବେ। ଦେଖନ୍ତୁ, ଏଠି ତଳେ ହେଲା 2 6 8, 8 0 ମିଶିଲେ ସେଇ 8। ତଳେ ମିଶିଗଲେ ହେଇଗଲା କେତେ? 8। 2 ପ୍ଲସ୍ 6 ପ୍ଲସ୍ 0 ମିଶିଗଲେ କେତେ ହେଇଗଲା? 8। ଉପରେ ଧର ଦେଖନ୍ତୁ କେତେ ଅଛନ୍ତି? 4 ପ୍ଲସ୍ 3 ପ୍ଲସ୍ 2 ମିଶାଇ ଦେବେ। 4 3 7 2 9, 9 ମିଶାଇ ଦେଲେ ହେଲା କେତେ ହେଇଗଲା ରେ? 9 ହେଇଗଲା। ତାହେଲେ 9 ମାଇନସ୍ 8 ହେଇଛି କେତେ ହେଲା? 1 ହେଉଛି। ଆଚ୍ଛା, ଏଇଠି ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଆସିଥାନ୍ତା, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ସେ ସେଇ କଥା କହିଛି। ବିଭାଜ୍ୟତା ସୂତ୍ରରୁ ଗୋଟେ କନସେପଚୁଆଲ କ୍ୱେଶ୍ଚନ୍ ପକେଇଛି। ତ 13 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଟିକେ ବିଭାଜ୍ୟତା ସୂତ୍ର ପିଲାମାନେ ବାରମ୍ବାର କହୁଛି, ଧ୍ୟାନ ଦେଇକି ଦେଖିନେବେ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, what is the sum of first 13 odd numbers? ପୁଣି ଗୋଟେ ସିରିଜରୁ ଦେଲା କ୍ୱେଶ୍ଚନ୍। କହିଲା, ପ୍ରଥମ 13ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ 13ଟି ଅଯୁଗ୍ମ ସଂଖ୍ୟା କିଏ?
ନା 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9, ଏମିତି କରିକି 13ଟା ଗଣି ଗଣିକି ନେବେ ଅଯୁଗ୍ମ ସଂଖ୍ୟା। ହେଲା କି ନାହିଁ କଥା? ଏଇଠି ଯେ ନା 13 ଦେଇଛି ବୋଲି, 13ଟା ଦେଇଛି ବୋଲି ତ ଆପଣ ଗଣି ଗଣି ନେଇକି ମିଶାଇ ଦେଇକି ଆନ୍ସର୍ କାଢ଼ି ଦେଇପାରିବେ। କିନ୍ତୁ ଯଦି ଦେଇଥାନ୍ତା ପ୍ରଥମ 30ଟି ଅଯୁଗ୍ମ ସଂଖ୍ୟା କିମ୍ବା ପ୍ରଥମ 150ଟି ଅଯୁଗ୍ମ ସଂଖ୍ୟାର, ସେତେବେଳେ ଆପଣ କ'ଣ ଲେଖି ଲେଖି ଯାଇଥାନ୍ତେ? ନାଇଁ। କ'ଣ କରିଥାନ୍ତେ ନା ଫର୍ମୁଲା ପକାଇଥାନ୍ତେ। କି ଫର୍ମୁଲା ପକାଇବେ ନା sum of first n odd numbers। କ'ଣ ଆସିବ ରେ ଫର୍ମୁଲା? ନା ଏନ୍ ସ୍କୋୟାର। କ'ଣ ଆସିଲା? ଏନ୍ ସ୍କୋୟାର ଆସିଲା। ତ ଏନ୍ ଏଠାରେ କେତେ ଦେଇଛି? 13 ଦେଇଛି। ତ 13ର ସ୍କୋୟାର କ'ଣ ହେଇଯିବ? 13ର ସ୍କୋୟାର ଯେ 13 ଇଣ୍ଟୁ 13 ଯେ କେତେ ହେଇଗଲା? 169। ଯିଏ ଘୋଷିଥିବ ପିଲାମାନେ ଡାଇରେକ୍ଟ ଦେଖିବ, 13ର ସ୍କୋୟାର ପକେଇବ, 169 ମାରିବ। ଯିଏ ନ ଘୋଷିଥିବ ସେ କ'ଣ କରିବ ନା 13କୁ ଦୁଇଥର ଗୁଣିକି ସେ ଲେଖିବ। ହେଲା, ମୁଁ ସେଥିପାଇଁ କହୁଛି 1ରୁ 30 ଯାଏଁ ପିଲାମାନେ ସଂଖ୍ୟାମାନଙ୍କର ସ୍କୋୟାର ବା ବର୍ଗ ଘୋଷି ପକାନ୍ତୁ। ବୁଝିହେଲା କି ନାହିଁ କଥା? ଏଇ କଥା ମନେ ରଖନ୍ତୁ। ଆଉ 1ରୁ 20 ଯାଏଁ ଘନ ବା କ୍ୟୁବ୍, ସଂଖ୍ୟାମାନଙ୍କର କ୍ୟୁବ୍ ମାନେ ତିନିଥର ଯାହା ଗୁଣିବା। 1ର କ୍ୟୁବ୍ ମାନେ 1 ଇଣ୍ଟୁ 1 ଇଣ୍ଟୁ 1, ବୁଝିପାରିଲେ କଥା? ତ ତାକୁ କ୍ୟୁବ୍ ବୋଲି କୁହନ୍ତି। ତାକୁ ବି ମଧ୍ୟ ଆପଣ ଘୋଷି ପକାନ୍ତୁ। 1ରୁ 30 ଯାଏଁ ସ୍କୋୟାର, 1ରୁ 20 ଯାଏଁ କ୍ୟୁବ୍। ବୁଝିହେଲା କି ନାହିଁ କଥା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କହିଲା, the value of 3 by 4 minus 5 by 8 is। କହିଲା 3 ବାଇ 4ରୁ 5 ବାଇ 8କୁ ଫେଡ଼ନ୍ତୁ, ଭଗ୍ନାଂଶ ଫେଡ଼ାଣ। ମୁଁ ଗୋଟେ ସେପାରେଟ୍ ସେସନ୍ ପିଲାମାନେ କହୁଛି ବାରମ୍ବାର, ସେପାରେଟ୍ ସେସନ୍ ନେଇ ଆସିବି ଡେସିମାଲ ଫ୍ରାକ୍ସନ୍ ଉପରେ, ପୁରା ସ୍ୱାହା କରିଦେବି ସବୁ ସେଠି। ହେଲା, ଠିକ୍ ଅଛି, ଟେନସନ୍ ନିଅନ୍ତୁନି। ତ ଏଠି 4 8ର ଲସାଗୁ କାଢ଼ନ୍ତୁ। 4 8ର ଲସାଗୁ କେତେ ହେବ? ସେଇ 8 ହେବ। 2ରେ ଦୁଣେ 4, 2 ଚଉ 8, ପୁଣି 2ରେ କେ 2, 2 ଦୁଣେ 4, ତାହେଲେ 2 କେ 2 ଦୁଣେ 4 ଦୁଣେ 8। ଲସାଗୁ କେତେ ହେଲା? 8। 8 ହରଣ 4 ଯେ 2, 2 ତିରିକି 6, ମାଇନସ୍ 8 ହରଣ 8 ଯେ 1, 1 ପଞ୍ଚା 5, ତାହେଲେ କେତେ ହେଲା? 1 ବାଇ 8। ଆଚ୍ଛା, ଏଠି କ'ଣ କହିଛି? ଏଠି ଡେସିମାଲରେ ଦେଇଛି, ତାହେଲେ କନଭର୍ଟ କରିଦିଅନ୍ତୁ। 1 ବାଇ 8 ମାନେ 1 ହରଣ 8, ତା ମାନେ 1 ହରଣ 8। ପାଇବନି, ପକେଇଲା ଶୂନ, ଉଲେଇଲା 1, ଦେଲା ଦଶମିକ, ପକେଇଲା ଶୂନ, 8 କେ ପକେଇଲା 8, ବଳିଲା 2, ପାଇଲାନି, ପକେଇଲା ଶୂନ, ହେଇଗଲା 8 ଦୁଣେ 16, ପଡ଼ିଲା କେତେ? 4, ପୁଣି ଦେଲା ଶୂନ, 8 ପଞ୍ଚା 40, ତାହେଲେ 0.125। କେଉଁଟା ଅଛି? ଅପସନ୍ ଏ ହେଇଗଲା ତୁମର କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା। Which of the following is not a prime number? ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ମୌଳିକ ସଂଖ୍ୟା ନୁହେଁ? ମୁଁ ଆଗରୁ କହିଦେଇଥିଲି, ମୌଳିକ ସଂଖ୍ୟା କିଏ ନା ଯାହାର ଦୁଇଟି ଗୁଣନୀୟକ ଥିବ ସେ ମୌଳିକ ସଂଖ୍ୟା, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ ସେ ଯୌଗିକ ସଂଖ୍ୟା ହେବ। ବୁଝିଲା କି ନାହିଁ? ଆଚ୍ଛା, ମୁଁ ଏଇଠି ଗୋଟେ କ୍ୱେଶ୍ଚନ୍ କହିବି, 1ରୁ 100 ମଧ୍ୟରେ, 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ କୁହନ୍ତୁ? କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ନା କ'ଣ କହିବରେ ନା 25ଟି ମୌଳିକ ସଂଖ୍ୟା ଅଛି। କେତୋଟି ଅଛି? 25ଟି ମୌଳିକ ସଂଖ୍ୟା ଅଛି। ଯଦି କହିବ ତମେ 1ରୁ 50 ଭିତରେ ଅଛି 15ଟି, ହେଲା, ଆଉ 50ରୁ ନେଇକି 100 ଭିତରେ ଅଛି 10ଟି। ଟୋଟାଲ ହେଲା କେତେ ନା 25ଟି ମୌଳିକ ସଂଖ୍ୟା। କିଏ କିଏ ନା ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି ଗୋଟି ଗୋଟି, ନୋଟ୍ କରିନିଅନ୍ତୁ। 2, 3, ତାପରେ 5, ତାପରେ 7, ତାପରେ 11, ତାପରେ 13, 17, 19, 23, 23, 23 ପରେ 29, 29, ତାପରେ 31, 37, ତାପରେ ଆସିବ 41, 41 ପରେ 43, 43 ପରେ 47, 47 ପରେ 53, 53 ପରେ 59, 59 ପରେ ଆସିବ ଆପଣଙ୍କର 61, 61 ତାପରେ 67, 68, 69, 70, 71, 71, 72, 73, ତାପରେ 74, 75, 76, 77, 78, 79, ହଁ 79 ହେବ। 79 ପରେ ହେବ 83, 83 ପରେ 89 ହେବ, 89 ପରେ ହେବ 97। ଟିକେ ଗଣି ଦିଅନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25ଟି। ଜାଣିହେଲା କଥା? ତାହେଲେ 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। ତାହେଲେ ଏଠି ଦେଖନ୍ତୁ କିଏ ମୌଳିକ ସଂଖ୍ୟା ଏମାନଙ୍କ ଭିତରୁ ନୁହେଁ? 11 ହେବ, 31 ହେବ, 41 ହେବ ମୌଳିକ ସଂଖ୍ୟା, 21ଟା ହେବନି। ଆଉ ଆପଣ ସେମିତି ବି ଦେଖିଦିଅନ୍ତୁ, 21ର କିଏ କିଏ ରହିଲେ ଗୁଣନୀୟକ? 21ର 1 ଆଉ 21 ହେବ, ଆଉ 3 ଆଉ 7 ହେବ, ଚାରିଟା ଗୁଣନୀୟକ, ଦୁଇରୁ ଅଧିକା ଗୁଣନୀୟକ ହେଇଗଲେଣି। ତାହେଲେ 21ଟା ମୌଳିକ ସଂଖ୍ୟା ନୁହେଁ, ଯେଉଁଟାକି ହେଉଛି କରେକ୍ଟ ଆନ୍ସର୍ ପିଲାମାନେ। ହେଲା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଲା, what will be the remainder when 65 is divided by 6? 65କୁ 6 ଦ୍ୱାରା ଭାଗ କଲେ ଭାଗଶେଷ କେତେ?
ତାହେଲେ ଭାଗ କରିଦିଅନ୍ତୁ। 65 ହରଣ 6 ତ ଭାଗ କରିଦିଅନ୍ତୁ। 65 ହରଣ 6, 6 କେ 6, ବଳିଲା 5, 6 0 0, ବଳିଲା 5। ଠିକ୍ ଅଛି। ତାହେଲେ କେତେ ହେଲା ରେ? 5 ହେଇଗଲା ଭାଗଶେଷ। ପୁରା ବହୁତ ସହଜ କ୍ୱେଶ୍ଚନ୍ ପିଲାମାନେ, ହେଲା। କରି କରି ଚାଲନ୍ତୁ, ହେଲା। ଯଦି ପ୍ରାକ୍ଟିସ୍ ନ କରିବେ, ସହଜ ବି କଷ୍ଟ ଲାଗିବ। ବୁଝିଗଲା କି ନାହିଁ କଥା? ଏଠି କହିଲା, place value of 6 in 6234। 6234ରେ ଏ 6ର ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ କେତେ? ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ, ତାକୁ ଆହୁରି ଲୋକାଲ ଭ୍ୟାଲୁ ବି ମଧ୍ୟ କୁହନ୍ତି। ପିଲାମାନେ ମନେ ରଖିଥିବେ, କନଫ୍ୟୁଜ୍ ହେବେନି। ଲୋକାଲ ଭ୍ୟାଲୁ ମାନେ ବି ସ୍ଥାନୀୟ ମାନ, ପ୍ଲେସ୍ ଭ୍ୟାଲୁ ମାନେ ବି ସ୍ଥାନୀୟ ମାନ। ଫେସ୍ ଭ୍ୟାଲୁ ହେଉଛି ଯେଉଁଟା ସେଇଟା। ଆଚ୍ଛା, ଏଇଠି ଦେଖନ୍ତୁ, 4 ହେଉଛି 1, 3 ହେଉଛି 10, 2 ହେଉଛି ଶହ, 6 ହେଉଛି ହଜାର। ତାହେଲେ 6000 ହେଇଯିବ ଲୋକାଲ ଭ୍ୟାଲୁ ବା ପ୍ଲେସ୍ ଭ୍ୟାଲୁ। ବୁଝିଗଲା କି ନାହିଁ? ଅପସନ୍ ଡି ହେଇଗଲା କରେକ୍ଟ। ଯଦି ଫେସ୍ ଭ୍ୟାଲୁ ପଚାରିଥାନ୍ତା, 6ର ଫେସ୍ ଭ୍ୟାଲୁ 6। ବୁଝିଗଲା କି ନାହିଁ? ଯେଉଁ ସଂଖ୍ୟା 1ର ଫେସ୍ ଭ୍ୟାଲୁ 1, 2ର ଫେସ୍ ଭ୍ୟାଲୁ 2, ହେଲା। ବୁଝିଗଲା କି ନାହିଁ? ଯେଉଁ ସଂଖ୍ୟା ଦେଇଥିବ ତାର ଫେସ୍ ଭ୍ୟାଲୁ ସେତିକି। କିନ୍ତୁ ପ୍ଲେସ୍ ଭ୍ୟାଲୁ କହିଲେ ସେଟା ହେଇଯିବ ଯେଉଁ ସ୍ଥାନରେ ସେ ରହିଥିବ। ବୁଝିହେଲା? ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। କହିଲା, the sum of digits of the smallest four digit number is। ଧ୍ୟାନ ଦେଇକି କ୍ୱେଶ୍ଚନ୍ ପଢ଼ନ୍ତୁ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1000। 1000ରେ ଅଙ୍କମାନଙ୍କର ସମଷ୍ଟି କେତେ? 1 ପ୍ଲସ୍ 0 ପ୍ଲସ୍ 0 ପ୍ଲସ୍ 0 ଯେ କେତେ ହେଲା? 1। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା କେତେ? 1। ପିଲାମାନେ, ଏଇଠି ହଡ଼ବଡ଼ିରେ 1000 ମାରିଦେବନି। 1000 ମାରିଦେଲେ ଭୁଲ ହେଇଯିବ। ବୁଝିହେଲା କି ନାହିଁ କଥା? କାହିଁକି ନା ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର, ଆପଣ ହଡ଼ବଡ଼ିରେ କ୍ୱେଶ୍ଚନ୍ ଦେଖିବେ, ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର କିଏ? 1000 ମାରିଦେବେ। ନାଇଁ ନାଇଁ, ଦେଖନ୍ତୁ, କ୍ୱେଶ୍ଚନ୍ଟା ଭଲସେ ପଢ଼ିବେ, ହେଲା। ଯେତେ ଜାଣିଥିଲେ ବି ଆପଣ କ୍ୱେଶ୍ଚନ୍ଟା ଭଲସେ ପଢ଼ିବେ, ହେଲା। ପଢ଼ିଲେ ହିଁ ଯାଇକି ଆପଣ ଠିକ୍ ଆନ୍ସର୍ଟେ ଦେଇପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଲାଷ୍ଟ କ୍ୱେଶ୍ଚନ୍ ଅଛି ଆଜିକାର। କ'ଣ ଦେଇଛି? Find the sum of the squares of the first eight natural numbers। କହିଲା, ପ୍ରଥମ ଆଠଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି କେତେ? ଏଠି ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ପ୍ରଥମ ଆଠଟି ଗଣନ ସଂଖ୍ୟା କିଏ? 1, 2, 3, 4, 5, 6, 7, 8। ପିଲାମାନେ, ୟାର ବର୍ଗ କିଏ? 1ର ବର୍ଗ 1। 1ର ସ୍କୋୟାର ଯେ କେତେ ହେଲା? 1। 2ର ସ୍କୋୟାର ଯେ କେତେ ହେବ? 4। 3ର ସ୍କୋୟାର କେତେ ହେବ? 9। 4 ସ୍କୋୟାର କେତେ? 16। ଏମିତି କରିକି ମିଶେଇ ମିଶେଇକି ଆପଣ 8ର ସ୍କୋୟାର 64 ପର୍ଯ୍ୟନ୍ତ ମିଶେଇବେ। ଧର ଏଠି ଆଠଟି ଦେଇଛି ବୋଲିକି ସିନା ଆପଣ ସ୍କୋୟାର ନେଇକି ମିଶେଇ ଦେଲେ। ଧର 20ଟା, 30ଟା, 40ଟା ଦେଇଥିବ, ଆପଣ କ'ଣ ସ୍କୋୟାର ନେଇକି ତା କାଢ଼ି କ'ଣ ମିଶେଉଥିବେ? ନାଇଁ। ଏଠି ଫର୍ମୁଲା ପକେଇବେ, sum of square of first n natural numbers। Natural numbers, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି କେତେ ନା ଫର୍ମୁଲା ପକେଇବେ କେତେ? N whole into n plus one whole into 2n plus one divided by 6। ତାହେଲେ ପକାନ୍ତୁ। ଏଠି କେତେ ଅଛି? ଏନ୍ ଅଛି 8। ଏନ୍ କେତେ ଅଛି ରେ ପିଲା? 8 ଅଛି। ତାହେଲେ 8 ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ ଯେ 8 ପ୍ଲସ୍ 1 ଯେ 9, ଇଣ୍ଟୁ 2n ଯେ 8 ଦୁଣେ 16, ପ୍ଲସ୍ 1 ଯେ 17 ବାଇ 6। 6 ହେଲେ 2ରେ କାଟିଲେ 2 ତିରି 6, 2ରେ କାଟିଲେ 2 ଚଉ 8, 3ରେ କାଟିଲେ 3 ତିରି 9, 4 ତିରି 12 ଇଣ୍ଟୁ 17। ଆଚ୍ଛା, 12କୁ 17ରେ ଗୁଣିଦେବା। ଗୁଣିଦେଲେ କେତେ ହେଲା? 7 ଦୁଣେ 14, 4 ରଖି ନେଲା 1, 7 କେ 7 ଏକ 8, 12 କେ 12, 4, 8 2 10, 0 ରଖି ନେଲା 1, 1 1 2, 204। ତାହେଲେ କେତେ ହେଲା କରେକ୍ଟ ଆନ୍ସର୍? 204। ବୁଝିହେଲା ପିଲାମାନେ? ଆଶା କରୁଛି ଏଇ ଯେଉଁ 20ଟି କ୍ୱେଶ୍ଚେନ୍ ମୁଁ ଆପଣଙ୍କୁ କରେଇଲି, ତା ସହିତ କନସେପ୍ଟ ବୁଝେଇଲି, ଗୋଟି ଗୋଟି ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ତ ସମସ୍ତେ ଗଣିତ କ୍ଲାସ୍ କଲାବେଳେ ଓଭିୟସଲି ପେନ୍ ଆଣ୍ଡ ପେପରର ଇସ୍ତେମାଲ କରନ୍ତୁ ପିଲାମାନେ, ହେଲା। ନହେଲେ ଆପଣମାନେ କୌଣସି ଜିନିଷ କ୍ଲିଅର ସେ ଜାଣିପାରିବେ ନାହିଁ। ଆଉ ଯେଉଁ ଫର୍ମୁଲା ଗୁଡ଼ା ମୁଁ ବତଉଛି, ଯେଉଁମାନେ ଜାଣିନାହାନ୍ତି ସେ ଫର୍ମୁଲା ଗୁଡ଼ା ଲେଖି ନିଅନ୍ତୁ। ତ ଆମର ଏ କ୍ଲାସ୍ଟି କେମିତି ଆପଣଙ୍କୁ ଲଗେଇଲା, ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତି, ତାହେଲେ ଆମେ ପରବର୍ତ୍ତୀ ସବୁ ମ୍ୟାଥର ଯେଉଁ ଚାପ୍ଟର ରହିଛି, ତାର ମଧ୍ୟ ଆମେ ଭିଡ଼ିଓ ଆଣିବୁ। ଆପଣମାନଙ୍କୁ ତନ୍ନ ତନ୍ନ କରିକି ପରୀକ୍ଷା ଉପଯୋଗୀ କ୍ୱେଶ୍ଚେନ୍ ସହିତ କନସେପ୍ଟ ଆମେ ବୁଝେଇଦେବୁ। ବୁଝିହେଲା କି ନାହିଁ ପିଲାମାନେ? ଆପଣମାନେ ନିହାତି ପରୀକ୍ଷାରେ ସକ୍ସେସ୍ ହୁଅନ୍ତୁ। ସମସ୍ତେ ତଗଡ଼ା ଭାବରେ ପ୍ରାକ୍ଟିସ୍ କରନ୍ତୁ। ଆମେମାନେ ଆପଣଙ୍କ ସହିତ ଅଛୁ, ଆପଣ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।